ପ୍ରତିଷ୍ଠିତ ବ୍ୟବସାୟୀ ପରିବାରର ଝିଅ, ସିଙ୍ଗର ଭାବେ ତିଆରି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଦୁଇଟି କମ୍ପାନୀର ସିଇଓ ଏହି ପୱାରଫୁଲ ଲେଡି। ଏବେ ଭାରତୀୟ ଧନୀଙ୍କର ନବମ ସ୍ଥାନରେ ଅନନ୍ୟା। ଅନନ୍ୟା ବିର୍ଲା ଭାରତର ପ୍ରତିଷ୍ଠିତ ବ୍ୟବସାୟୀ ପରିବାରରେ ଜନ୍ମ। ସେ ହେଉଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲାଙ୍କର ବଡ଼ ଝିଅ। ସେ ନିଜ କ୍ୟାରିୟରକୁ ନେଇ ବାଛିଛନ୍ତି ଭିନ୍ନ ରାସ୍ତା। ଫ୍ୟାମିଲି ବିଜନେସକୁ ସମ୍ଭାଳିବା ସହ ନିଜର ବନେଇଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଅନନ୍ୟା ଜଣେ ଉଦ୍ୟୋଗୀ ହେବା ସହ ଭଲ ସିଙ୍ଗର ମଧ୍ୟ, ଯିଏକି ଇଣ୍ଡିଆର ନବମ ଧନୀ ବ୍ୟକ୍ତି। କିନ୍ତୁ ଜାଣିଛନ୍ତି କି ଏହି ସକ୍ସେସଫୁଲ ଲେଡିଙ୍କର ଶିକ୍ଷା, ବ୍ୟବସାୟ ଏବଂ ନେଟୱାର୍ଥ ବିଷୟରେ? ଅନନ୍ୟା ବିର୍ଲା ତାଙ୍କର ପ୍ରାଥମିକ ଶିକ୍ଷା ମୁମ୍ବାଇର ଆମେରିକାନ ସ୍କୁଲ ଅଫ୍ ବମ୍ବେରେ ଶେଷ କରିଛନ୍ତି। ଏହାପରେ ସେ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଅର୍ଥନୀତି ଏବଂ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରିଛନ୍ତି। ଅନନ୍ୟା ବିର୍ଲାଙ୍କ ବିଜନେସ୍ ବିଷୟରେ କହିବାକୁ ଗଲେ, ସେ ସ୍ୱତନ୍ତ୍ର ମାଇକ୍ରୋ ଫାଇନାନ୍ସ କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ। ଏହାର ଆରମ୍ଭ ସେ 17 ବର୍ଷ ବୟସରୁ ହିଁ କରିଥିଲେ। ଦେଶର ଚାରିଟି ରାଜ୍ୟରେ ଏହି କମ୍ପାନୀର ପ୍ରାୟ 70ଟି ବ୍ରାଞ୍ଚ ରହିଛି। ଅନନ୍ୟାଙ୍କ ଏହି କମ୍ପାନୀ ଗ୍ରାମାଞ୍ଚଳରେ ଥିବା ସ୍ୱଳ୍ପ ଆୟକାରୀ ପରିବାର ଏବଂ ମହିଳା ଉଦ୍ୟୋଗୀଙ୍କୁ ଆର୍ଥିକ ସେବା ପ୍ରଦାନ କରିଥାଏ। ଏଥିସହିତ ସେ କ୍ୟୁରୋକାର୍ଟର ପ୍ରତିଷ୍ଠାତା ମଧ୍ୟ। ଏହା ଏକ ବିଳାସପୂର୍ଣ୍ଣ ଇ କମର୍ସ ପ୍ଲାଟଫର୍ମ, ଯାହା ସାରା ବିଶ୍ୱକୁ ହସ୍ତତନ୍ତ୍ର ଏବଂ କାରିଗରୀ ଉତ୍ପାଦ ବିକ୍ରି କରିଥାଏ। ତେବେ ଅନନ୍ୟାଙ୍କ ସମ୍ପତ୍ତି କଥା କହିବାକୁ ଗଲେ, ସେ ପ୍ରାୟ 13 ବିଲିୟନ ଡଲାରର ମାଲିକାଣୀ। ଅନନ୍ୟାଙ୍କ ଦରମା ସର୍ବସାଧାରଣରେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଦୁଇଟି ସକ୍ସେସଫୁଲ କମ୍ପାନୀର ସିଇଓ ହୋଇଥିବାରୁ ମୋଟା ଅଙ୍କର ରୋଜଗାର କରନ୍ତି ଅନନ୍ୟା। ଏହା ସହିତ ତାଙ୍କର ମ୍ୟୁଜିକ୍ ମଧ୍ୟ ଖୁବ୍ ପପୁଲାର, ଯେଉଁଥିରୁ ସେ ମୋଟା ଅଙ୍କର ଆୟ କରିଥାନ୍ତି, ଯାହା ତାଙ୍କ ମୋଟ ନେଟୱାର୍ଥରେ ଆଡ୍ ହୋଇଥାଏ। ଅନନ୍ୟା ବିର୍ଲା ଜଣେ ସଫଳ ମ୍ୟୁଜିସିଆନ୍। ତାଙ୍କର ଲିଭିଂ ଦ ଲାଇଫ୍ 2016ରେ ରିଲିଜ୍ ହୋଇଥିଲା, ଯାହା ପରଠୁ ସେ ବେଶ୍ ପପୁଲାର ହୋଇଯାଇଥିଲେ। ତାଙ୍କର ଅନେକ ପପୁଲାର ସଙ୍ଗ ମଧ୍ୟ ରହିଛି। ଅନନ୍ୟା ତାଙ୍କ ସଙ୍ଗ ପାଇଁ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ଏଥିସହିତ ଅନନ୍ୟା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ଅନେକ ସମୟରେ ନିଜର ପର୍ସନାଲ ଲାଇଫକୁ ଫ୍ୟାନ୍ସଙ୍କ ସହ ସେୟାର କରିଥାନ୍ତି ଅନନ୍ୟା। Bureau report, Pramay News7.com।